ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଗୋଟେ ଦର୍ଶନୀୟ ସ୍ଥାନକୁ। ସେ ଦର୍ଶନୀୟ ସ୍ଥାନ ଆପଣମାନେ ଦେଖିବେ କେଉଁ ଜାଗାକୁ ଯାଉଛି। ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ବେନ୍ତାଳ ରୋଡ଼ରେ ଚାଲିଛି। ବେନ୍ତାଳ ରୋଡ଼ରେ ଯିବା ବାଟରେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ବର୍ଷା ଦିନ, ସେଥିପାଇଁ ଗଛଲତା ବହୁତ ସୁନ୍ଦର ଦେଖାଯାଉଛନ୍ତି। କି ସୁନ୍ଦର ଦୃଶ୍ୟ ଦେଖ। ପୁରା ଧାନ ରୁଆ ସରିଗଲାଣି ଏପଟରେ। ଆମେ ବର୍ତ୍ତମାନ ଖୁସି ମଝିରେ ବସିଛି, ସେ କିଛି ଜାଣିପାରୁନାହିଁ କୁଆଡ଼େ ଯାଉଛି। ତାକୁ କ'ଣ ପାଇଁ କହୁନାହୁଁ ନା, ସେ ସ୍କୁଲ ଯିବା ପାଇଁ ତାକୁ କହିଥିଲୁ। ସେ କହିଲା ଯେ ମୋତେ ହେଉଛି ଗୋଟେ ଭଲ ଜାଗାକୁ ବୁଲେଇବା ପାଇଁ ନେବ, ତାପରେ ମୁଁ ସ୍କୁଲ ଯିବି। ତେଣୁ ଆମେ ନେଇକି ଯାଉଛୁ ଗୋଟେ ଜାଗାକୁ, ବୁଲେଇକି ଆଣିଲେ ତାପରେ ସେ ସ୍କୁଲ ଯିବ। ଆଜି ଅଛି ରବିବାର, କାଲି ସୋମବାର ଠାରୁ ସ୍କୁଲ ଯିବା ଆରମ୍ଭ କରିବ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ହାଇୱେରେ ଚାଲୁଛୁ। ଧୀରେ ଧୀରେ ଚାଲିଛି ଗାଡ଼ି। ଆସିକି ପହଞ୍ଚିଗଲୁ ଏଇ ଜାଗାରେ। ଚିଲଡ୍ରେନ୍ ପାର୍କ ରାନ୍ଦିଆରେ ଅଛି। ଏଠି ଅପେକ୍ଷା କରିଛୁ, ଟିକେଟ୍ କଟା ସରିଲେ ତାପରେ ଭିତରକୁ ଯିବା। ଏଇ ଭିତରକୁ ଗଲୁ, ଧୀରେ ଧୀରେ ଭିତରକୁ ଯାଉଛୁ। ଦେଖନ୍ତୁ, ଏ ଚିଲଡ୍ରେନ୍ ପାର୍କ ଏତେ ସୁନ୍ଦର ହେଇଛି, ଆପଣମାନେ ଥରେ ଗଲେ ମଧ୍ୟ ମନ ଛାଡ଼ିବନି ଆସିବା ପାଇଁ, କାରଣ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ଏଠି ପିଲାମାନଙ୍କ ପାଇଁ ବୋଟିଂ ଅଛି। ଖୁସି ଦେଖନ୍ତୁ, ଧୀରେ ଧୀରେ ଆଗେଇ ଆଗେଇ ଚାଲିଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଏଠି ସବୁ ପିଲାମାନେ ଖେଳୁଛନ୍ତି। ସମସ୍ତେ ଯେତେ ଗାର୍ଡ଼ିଆନ ଅଛନ୍ତି ସବୁ ଠିକ୍ ସନ୍ଧ୍ୟାବେଳେ ତାଙ୍କ ପିଲାମାନଙ୍କୁ ଆଣି ଏଇଠି ଛାଡ଼ି ଦେଉଛନ୍ତି ଏବଂ ନିଜେ ରହୁଛନ୍ତି। ପିଲାମାନେ ମନ ଖୁସିରେ ଖେଳା ବୁଲା ମଧ୍ୟ କରୁଛନ୍ତି। ଚାଲିଛି, ଆଗେଇ ଆଗେଇ ଚାଲିଛି। ଦେଖାଯାଉ ସେ ପ୍ରଥମେ କେଉଁ ଜାଗାକୁ ଚୁଜ୍ କରୁଛି। ସେ ଜାଣିପାରୁନି ପ୍ରଥମେ କେଉଁଠିକି ଯିବ, ସେଥିପାଇଁ ଡିସିସନ୍ ନେଇପାରୁନି। ଦେଖିବା ପ୍ରଥମେ କ'ଣ କରୁଛି। ପ୍ରଥମେ ଜେବ୍ରା ଉପରକୁ ଉଠିଲା। ଜେବ୍ରା ଉପରେ ଉଠି ସବୁଠୁ ଖସିଲା। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏ ଗଛଟି।
ମୋର ଗୋଟେ ଭିଡ଼ିଓ ମୁଁ ଠିଆ ହେଇଛି।
ଏଠି ଗାଈ ମଧ୍ୟ ଗୋଟେ ତିଆରି କରିଛନ୍ତି। ଏଠି ଏତେ ସୁନ୍ଦର ହେଇଛି ଯେ ମୁଁ ବି ରହିପାରିଲିନି, ଗୋଟେ ଯାଇ ସେଲ୍ଫି ନେଇଯାଉଛି।
କଣ ଭିଡ଼ିଓ?
ହା ହା, ଭାଇ, କ୍ୟାମେରାମ୍ୟାନ୍ ସିଧା କରନ୍ତୁ ମୋତେ।
ଫଟୋ ଉଠା ହଉଛି।
ତାପରେ ଖୁସି କ'ଣ କରୁଛନ୍ତି ଦେଖନ୍ତୁ।
ଫଟୋ ବି ଉଠେଇ ଦେଇଛି, ଫଟୋ ବି ଉଠେଇ ଦେଇଛି।
ଏଠି ଏତେ ସୁନ୍ଦର ସୁନ୍ଦର ସାଜସଜା କରିଛନ୍ତି, ଥରେ ଗଲେ କେବେ ବି ଆସିବା ପାଇଁ ଇଚ୍ଛା ହେବନି। କିନ୍ତୁ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଲାଇଟ୍ ଲଗେଇଥାନ୍ତି। ଲାଇଟ୍ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଲାଇଟ୍ ଲଗେଇଛନ୍ତି। ଏଠି ପୋଖରୀ ମଧ୍ୟ ଅଛି, ପିଲାମାନେ ବୋଟିଂ କରୁଛନ୍ତି। ଏଠି ମଧ୍ୟ ଦୋଳି ଲଗା ହେଇଛି। ଭିଡ଼ିଓଟି କିନ୍ତୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କଲେ ମୁଁ ମଧ୍ୟ ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କୁ କରିକି ଦେଖେଇବି। ଛାଡ଼ନ୍ତୁ। ତ ଏଠି ଟିକେଟ୍ କାଉଣ୍ଟର କାଟୁଛନ୍ତି ଏଠି ପିଲାମାନେ।
ଚାଲ।
ପୁଣି ଚାଲିଲେ ତାଙ୍କ ମାନେ ଦେଖନ୍ତୁ କୁଆଡ଼େ ଚାଲୁଛନ୍ତି। ଏ ଧୀରେ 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 ଚାଲିଲେ ଆଗକୁ।
ଏଇଠିକି ଚଢିବୁ ନା? ଏଇ ଉପରକୁ, ଏଇ ଉପରକୁ ଚଢିବୁ ନା? ଏଇ ପାହାଡ଼କୁ, ଏଇ କୋଣ କତିକି ଯାଉନୁ, ଯାଉନୁ ନା, ଖସିଯିବନି। ଯୋଉ ଜୁତା ଥାଉ, ଜୁତା ଥାଉ, ଜୁତା ଥାଉ। ସେଇଭଳିଆ ଧୀରେ ଧୀରେ ଚଢି ଚଢି ସେଇଠି ବସିଯା, ବସିଯା ସେଇଠି।
ଏଇ ପାହାଡ଼ ଉପରେ ଯାଇ ବସିଗଲେ। ପଳେଇ ଆସ, ପଳେଇ ଆସ, ତଳକୁ ପଳେଇ ଆସ। ଖୁସିର ମା ମଧ୍ୟ ଅଛି, ତାଙ୍କ ମନ ସେ ବି ନିଜେ ସମ୍ଭାଳି ପାରିଲେନି, ସେ ମଧ୍ୟ ଉଠିଗଲେ।
ଯାଉନୁ। ଏ ଏଇ ଭାଙ୍ଗିଯିବ ସିଏ। ତା ଦେହରେ ତା ଭିତରେ କାଇଁ ତୁ ପା ସେଠିକି ଯିବୁ ପା, ଯାଉନୁ, ଯା ସେଠି।
ପୁଣି ଦେଖନ୍ତୁ କ'ଣ କରୁଛନ୍ତି,
ହଁ, ଜୁତା ନେଇକି ଯା।
କୁଆଡ଼େ ଯାଉଛନ୍ତି ଦେଖନ୍ତୁ।
ସେଇଠି କାଢିବୁ, ଚାଲ।
ଏଠି ମଧ୍ୟ ଗୋଟେ ମିଟିଂ ହଲ୍ ଅଛି, ଏ ଭିତରେ ବସିକି ମିଟିଂ ମଧ୍ୟ କରନ୍ତି। ମୁଁ ଦେଖେଇବି ସେଟା। ଏଠି କିନ୍ତୁ ଦଶମ ଶ୍ରେଣୀ ତଳକୁ ଯେତିକି ସେମାନେ ଯାଇପାରିବେ, କିନ୍ତୁ ତା 10th class ଉପର ପିଲାକୁ ଆଲାଉ ନାହିଁ ଏଥିରେ
ଯା। ଟିକେଟ କାଟ।
ଝୁଲିବା ପାଇଁ। ଦେଖନ୍ତୁ, ଏଠି ବୋଟିଂ ମଧ୍ୟ କରୁଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ବୋଟିଂ କେମିତି କରାଯାଏ ତାର ଆଇଡ଼ିଆ ମଧ୍ୟ ତାଙ୍କର ଖୁସିରେ ଆସିଯାଇଛି, ସେ ନିଜେ ନିଜେ ଦେଖନ୍ତୁ ଚାରିଆଡ଼େ ବୁଲଉଛନ୍ତି। ଦେଖନ୍ତୁ, ଚାଲିଲେ। ଦେଖନ୍ତୁ, ଏ ରାସ୍ତା କି ସୁନ୍ଦର ଲାଗୁଛି, ଲାଇଟ୍ ଦିଆହେଇଛି। କିନ୍ତୁ ଆଗକୁ ଯାଉଛି, କେମିତି ଲାଗୁଛି ଦେଖି ଦେଖନ୍ତୁ। ଅନ୍ଧାର ହେଇଗଲାଣି, ସେଥିପାଇଁ ଭଲ ଟିକେ ଦେଖାଯାଉନାହିଁ। ଦେଖନ୍ତୁ, ଏଇଠି ଝୁଲିଥିଲା, ପୁଣି ଆସିକି ଏଇ ଜାଗାରେ ପୁଣି ଥରେ ଝୁଲିଲେ। ଏଠି ପିଲାମାନଙ୍କ ପାଇଁ ଦୋଳି ଲାଗିଛି, ଦୁଇ ପ୍ରକାର ଦୋଳି ଲାଗିଛି। ଯାହାର ଯୋଉଟା ମନ ହେଲା ସେ ସେଠି ଝୁଲି ପାରିବ। ଏଇ ଦେଖନ୍ତୁ, ଏଠି ଆହୁରି ଗୋଟେ ବଢ଼ିଆ ଜାଗା ଦେଖିବେ। ଦେଖନ୍ତୁ, ଏଇଠି ଯୋଉ ଲାଇଟ୍ ଲାଗିଛି ନା, ଲାଇଟ୍ ରାତିରେ ଦିଆହେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ିକ ସବୁ। ଦେଖନ୍ତୁ, ହାତୀ ଉପରେ ବସିଥିଲେ, ପୁଣି ଆସିକି ହାତୀ ପାଖରେ ଫଟୋ ନେବା ପାଇଁ ଠିଆ ହେଇଛନ୍ତି। ତେଣୁକରି ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।